ସମାଜସେବା କରି କିନ୍ନରମାନେ ଇତିହାସ ସୃଷ୍ଟି କଲେ। ନବରଙ୍ଗପୁର ଜିଲ୍ଲା ଇତିହାସରେ ପ୍ରଥମ ଥର ପାଇଁ ଜିଲ୍ଲା କିନ୍ନର ସଂଘର କର୍ମକର୍ତ୍ତା ରାତିରେ ସହର କୋଣ ଅନୁକୋଣରେ ବୁଲି ବୁଢ଼ାବୁଢ଼ୀ ଏବଂ ଅସହାୟତା ଗରିବ ଲୋକଙ୍କୁ ଶୀତ ଦାଉରୁ ରକ୍ଷା କରିବା ନିମନ୍ତେ କମ୍ବଳ ବାଣ୍ଟିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସଂଘର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ ସମେତ ସଂଘର ସଭାପତି କାଜଲ କିନ୍ନର, ସମ୍ପାଦକ ଚୁମକି କିନ୍ନର ସହ ସମ୍ପାଦକ ପ୍ରୀତି କିନ୍ନର ସମେତ ଗୁରୁ କିନ୍ନର, ବର୍ଷା କିନ୍ନର, ଅନିତା କିନ୍ନର, ବଇଡ଼ି କିନ୍ନର ପ୍ରମୁଖ ଉପସ୍ଥିତ ଥିଲେ। ବଣ୍ଟନ କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରଦୀପ ନନ୍ଦ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ଗଠନ ହେବା ପରଠାରୁ ବାହାଘର, ଜନ୍ମଦିନ, କୌଣସି ବ୍ୟବସାୟ ପ୍ରତିଷ୍ଠାନର ଉଦ୍ଘାଟନ କିମ୍ବା କୌଣସି ଶୁଭ କାର୍ଯ୍ୟର ପ୍ରାରମ୍ଭ କରିବା ନିମନ୍ତେ ନବରଙ୍ଗପୁର ଜିଲ୍ଲା କିନ୍ନରମାନଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ ନିଜର ଶକ୍ତି ମୁତାବକ ବ୍ୟକ୍ତି ବିଶେଷମାନେ ମଧ୍ୟ ଯାହା ଦେଉଛନ୍ତି ସେ ଟଙ୍କାରୁ ଏବଂ ଦାନ ସ୍ୱରୂପ ଦୋକାନୀମାନେ ଦେଉଥିବା ଟଙ୍କାକୁ ସଞ୍ଚୟ କରି ସେଥିରୁ କିଛି ଟଙ୍କା ବାହାର କରି ଶୀତ ରାତିରେ ଗରିବ ଅସହାୟମାନଙ୍କୁ କମ୍ବଳ ବାଣ୍ଟିଛନ୍ତି। କିନ୍ନରମାନଙ୍କର ଏପରି ଏକ ଅଭିନବ ପ୍ରୟାସକୁ ଜିଲ୍ଲା ବୁଦ୍ଧିଜୀବୀ ଏବଂ ବିଭିନ୍ନ ମହଲରୁ କିନ୍ନରମାନଙ୍କୁ ସାଧୁବାଦର ସୁଅ ଛୁଟି ଆସୁଛି।
ଅନେକ ସୋସିଆଲ ୱାର୍କରେ ମଧ୍ୟ ଆପଣ ଇନଭଲ୍ଭ ଅଛନ୍ତି, ଶୀତବସ୍ତ୍ର ମଧ୍ୟ ବାଣ୍ଟୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ଜିଲ୍ଲା କିନ୍ନର ସଂଘର ମୁଁ ସେକ୍ରେଟାରୀ। ଆଉ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ ଏମିତି ମାନେ ଜିଲ୍ଲା ଯେ ଆମମାନଙ୍କର କିନ୍ନର ସଂଘ ବହୁତ ମାନେ ସଂଖ୍ୟାରେ ଆମେ କମ୍ ଅଛୁ। ନବରଙ୍ଗପୁର ଜିଲ୍ଲା 10ଟା ବ୍ଲକ, 2ଟା ମ୍ୟୁନିସିପାଲିଟିରେ, ତନ୍ମଧ୍ୟରୁ ଆମମାନଙ୍କର 60 ଜଣ ଖଣ୍ଡେ ଆମେ କିନ୍ନର ଅଛୁ ଏଇଠି। ତ ଆମମାନଙ୍କୁ କିନ୍ନରମାନଙ୍କୁ ଦେଖନ୍ତୁ, ଆଗ କାଳରେ ହଉ କି ନେକ୍ସଟ ମାନେ ଆମର ଆଗ ପିଢ଼ିରେ ହଉ, କିନ୍ନରମାନଙ୍କୁ ସମ୍ମାନିତ ଦେଉନଥିଲେ, ଲୋକ ଘୃଣା କରୁଥିଲେ, ହେୟ ଜ୍ଞାନ କରୁଥିଲେ, ଆହୁରି ଅସମ୍ମାନିତ କରୁଥିଲେ। ଏବେ ଆମମାନଙ୍କର କିନ୍ନରମାନଙ୍କୁ ଧାରା ଲାଗୁ ହେଲା, ସେଇ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଶାସନ ଅନୁସାରେ ଆମମାନଙ୍କର କିନ୍ନରମାନଙ୍କୁ ସମ୍ମାନିତ ଆମେ ପାଉଛୁ। କିନ୍ନରମାନଙ୍କୁ ଆମକୁ ସବୁ ଜାଗାରେ ଆଟେଣ୍ଡ କରିବାକୁ ପଡ଼ୁଛି। ଆଉ ଅଲ୍ ଷ୍ଟାଫ୍କୁ ମୁଁ ଧନ୍ୟବାଦ ଜ୍ଞାପନ ଜଣାଏ। ଆଉ ବିଶେଷ କରି ଆମମାନଙ୍କର ଡିଷ୍ଟ୍ରିକ୍ଟ ଟ୍ରାନ୍ସଜେଣ୍ଡର ଆସୋସିଏସନର ଆମେ ଯେଉଁ ଫଣ୍ଡ ପଇସା ରଖୁଥିଲୁ, ଆମେ ପ୍ରାୟ ଗୋଟେ 7-8ଟା ବ୍ଲକରେ ଯାଇକି ଆମେ ଶୀତ କାଳରେ ଆମେ ବସ୍ତ୍ର ମାନେ କ'ଣ ସେଟା ବ୍ଲାଙ୍କେଟ୍ ଡୋନେଟ୍ କଲୁ। ବ୍ଲାଙ୍କେଟ୍ ଡୋନେଟ୍ କଲୁ ଯେ କାହିଁକି ଆମେ ବ୍ଲାଙ୍କେଟ୍ ଡୋନେଟ୍ କରୁ? ଗତ 2 ମାସ ତଳ କଥା ମୁଁ କହୁଛି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବସଷ୍ଟାଣ୍ଡରେ 2-3 ଜଣ ବହୁତ ଶୀତ ପ୍ରବଳ ଯୋଗୁଁ ଡେଥ୍ ବି ହେଇଯାଇଥିଲେ ଲୋକ, ମାନେ ତାଙ୍କର ଜୀବନ ହାରି ବସିଥିଲେ। ସେଥିପାଇଁ ବୋଲିକି ଆମ ଆତ୍ମା ଟଚ୍ କଲା ଯେ ଏପରି ଲୋକଙ୍କୁ ଆମେ କିଛି ସାହାଯ୍ୟ କରିବା। ତ ୟୁନିୟନ ତରଫରୁ ଆମେ ସମସ୍ତେ ମିଟିଂ କରାହେଇଯାଇଥିଲା। ତ ସେଇ ମିଟିଂ ତରଫରୁ ଆମେ ସବୁ ବ୍ଲକରେ ଯାଇକି ବାହାରେ ଯେଉଁମାନେ ନିହାତି ଗରିବ ଲୋକ ଶୀତକାଳରେ ଶୋଉଛନ୍ତି, ସେମାନଙ୍କୁ ଆମେ ବ୍ଲାଙ୍କେଟ୍ ଡୋନେଟ୍ କରିଛୁ।
ମୁଁ ହେଲି ମନୋଜ କୁମାର ପଟ୍ଟନାୟକ, ଜିଲ୍ଲା କିନ୍ନର ସଂଘର ଅଧ୍ୟକ୍ଷ। ଆଉ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା କିନ୍ନର ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନେ ଦେଖିଲେ ଯେ ଯେଉଁମାନେ ଶୀତରେ ଶୋଉଛନ୍ତି, ସେମାନଙ୍କ ପାଖରେ କମ୍ବଳ ନାହିଁ, ସେମାନେ ବହୁତ ହଇରାଣରେ ଅଛନ୍ତି। ତେବେ ସେମାନେ ଯେଉଁ କଲେକ୍ସନ୍ କରନ୍ତି ବା ତାଙ୍କର ଯେଉଁ ପାଣ୍ଠି ସଂଗ୍ରହ ହୁଏ, ତାଙ୍କର ତ ବହୁତ କଷ୍ଟରେ ପାଣ୍ଠି ସଂଗ୍ରହ ହୁଏ। ସେଇ ପାଣ୍ଠିଟାକୁ ସେମାନେ ନିଜେ ଖର୍ଚ୍ଚ ନ କରି ସେମାନେ ବ୍ୟାଙ୍କ ଆକାଉଣ୍ଟରେ ରଖିଥିଲେ ଏବଂ ଆମର ଯେଉଁ ସଂଘ ଆକାଉଣ୍ଟ ରଖିଥିଲେ, ସଂଘ ଆକାଉଣ୍ଟରେ ବାହାର କରି ତାଙ୍କେ କମ୍ବଳ କିଣିଛନ୍ତି ଏବଂ ସାହି ସାହି ବୁଲିକି ରାସ୍ତାରେ ଯେଉଁମାନେ ରାସ୍ତା କଡ଼ରେ ଯେଉଁମାନେ ଅଛନ୍ତି ବିନା ଶୀତ ବସ୍ତ୍ରରେ, ଆଉ ସେମାନଙ୍କୁ ସମସ୍ତଙ୍କୁ କମ୍ବଳ ବାଣ୍ଟୁଛନ୍ତି। ମୁଁ ତ ଭାବୁଛି ଏହିପରି ଏକ ଅଭିନବ ପ୍ରୟାସ ଯେଉଁ କିନ୍ନର ସଂଘ କରିଛନ୍ତି, ମୁଁ ଏଇ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ବି ସମାଜ ସେବା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେ କେବଳ ଯେ ଏଇ ଗରିବମାନଙ୍କୁ ନୁହଁ, ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିବ। ନମସ୍କାର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.